ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ତିନି ରଥ କାର୍ଯ୍ୟ। ଆଜି ରଥ ନିର୍ମାଣର 11 ଦିନ। ରଥ ନିର୍ମାଣ କରି ସେବକମାନେ ରଥ ଖଳାଠାରେ ଉପସ୍ଥିତ ହୋଇ ଦୈନନ୍ଦିନ ଭଳି ଉପସ୍ଥାନ ଦେଇ ତିନି ରଥ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ସୁଦ୍ଧା ତିନି ରଥର ମହାରଣା ସେବକମାନେ ନିର୍ମାଣ ସାରିଥିବା 42 ଗୋଟି ତୁମ୍ବର ଉଭୟ ପାର୍ଶ୍ୱର ମଧ୍ୟଭାଗରେ ପନ୍ଦାରି ବଳା ବସିବା ପାଇଁ ନିହାଣରେ ହାଣି ଗୋଲାକାର ଗାଡ଼ ନିର୍ମାଣ ଜାରି ରଖିଛନ୍ତି। ଆଜି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ପରମ୍ପରା ଅନୁଯାୟୀ ଗୁଜ, ଅର, ପଇ ଏବଂ ଜନ୍ତା ପଟ୍ଟାରେ ବିନ୍ଧ ଅନୁକୂଳ ପୂଜା ଅନୁଷ୍ଠିତ ହୋଇଛି। ଆଜି ଶ୍ରୀମନ୍ଦିର ନିକଟରେ ଥିବା ଜନ୍ତା ଗାଡ଼କୁ ଭୋଇ ସେବକମାନେ ଖୋଳିଥିଲେ। ଜନ୍ତା ଗାଡ଼ରେ ତୁମ୍ବ ସହ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯିବ। ସେହିଭଳି ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ତିନି ରଥର କମାର ସେବକମାନେ 42 ଗୋଟି ତୁମ୍ବରେ ଅର ସଂଯୋଗ ପାଇଁ ଆବଶ୍ୟକ ଅରକଣ୍ଟା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସେ ଯେଉଁ ଆମର ଅକ୍ଷୟ ଅନୁକୂଳ ହେଇଥିଲା, ସେଇ କାଠ ଆଜିର ହଣା ଅନୁକୂଳ ଆଜିଠୁ। ତାପରେ ସେ 3ଟା ବେଳ ସୁଦ୍ଧା ସରିଗଲେ ଆମର ରୂପକାର ଆସିବେ। ରୂପକାର ସେବକ ଆସିକି ତାଙ୍କ ନୃସିଂହ ଚିତ୍ର ଆଙ୍କିବେ, ସେଗୁଡ଼ା ସବୁ ଅନୁକୂଳ ହେବ। ତାପରେ ଅର କଟା ହେଇକିରି ବକଳା ଅନୁକୂଳ ହେଇଛି। ଅର କଟା ହେଇକିରି 16 ଯୋଡ଼ା ଅନୁକୂଳ ଅର ସବୁ ଲାଗିବ। 2ଟା 32 ଖଣ୍ଡ ଅର ଆଜି ଲାଗି ହେଇକିରି ଆମର ରହିଲେ ସିଙ୍ଗଡ଼ାରେ ବାଡ଼ିଆ ହେବ।
ଆମେ ଜନ୍ତାଗଡ଼ ସେଟ୍ କରି ସାରିବା ପରେ ଆମର ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଥାଏ। ସିଙ୍ଗଡ଼ା ବାଡ଼ି ଯେଉଁଟାକି ଅନୁକୂଳ ବି ମୋର ଥାଏ, ମୁଁ ନିଜେ ଅନୁକୂଳ କରେ। ମାଆଙ୍କ ପାଖରେ ପୂଜାର୍ଚ୍ଚନା ସାରି ସାରିବା ପରେ ଅନୁକୂଳ କରେ। ସେଇଦିନଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରିଥାଉ। ଆଗାମୀ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଦୁଇଟି ନାହାକା ଚକ ଏବଂ ନାହାକା ଅଖ ସଂଯୋଗ ହେବାର ବିଧିବିଧାନ ଥାଏ। ସେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିବା ପରେ ଆମେ ମହାପ୍ରଭୁଙ୍କର ଆଜ୍ଞାମାଳ ଉପସ୍ଥିତିରେ ଅଖ ଚକ ସଂଯୋଗ କରି ପ୍ରଥମ ହରିବୋଲଟି ପକାଇଥାଉ।